ନୟାଗଡ଼ ଜିଲ୍ଲା ଭାପୁର ବ୍ଲକରେ ଚାଲିଥିବା ରାଜନୈତିକ ଯୁଦ୍ଧ ଏବେ କ୍ଲାଇମାକ୍ସରେ ପହଞ୍ଚିଛି। ବ୍ଲକ ଅଧ୍ୟକ୍ଷା ଶାନ୍ତିଲତା ବେହେରା ଏବଂ ଉପାଧ୍ୟକ୍ଷ ଗୟାଧର ପରିଡ଼ାଙ୍କ ମଧ୍ୟରେ ଚାଲିଥିବା ରାଜନୈତିକ ଛକାପଞ୍ଚା ଚରମ ସୀମାରେ ପହଞ୍ଚିଛି। ଉପାଧ୍ୟକ୍ଷ ଗୟାଧର ପରିଡ଼ାଙ୍କ ବିରୁଦ୍ଧରେ ଅର୍ଥ ତୋଷାରପାତ ଏବଂ ବ୍ୟକ୍ତିଗତ ସମ୍ମାନହାନିର ଅଭିଯୋଗ ଆଣି ଆଇନର ଆଶ୍ରୟ ନେଇଥିଲେ ବ୍ଲକ ଅଧ୍ୟକ୍ଷା ଶାନ୍ତିଲତା ବେହେରା। ଏହାର ଜବାବ ସ୍ୱରୂପ ଅଧ୍ୟକ୍ଷାଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ଆଗତ କରାଇଥିଲେ ଉପାଧ୍ୟକ୍ଷ ଗୟାଧର ପରିଡ଼ା। ବ୍ଲକ କାର୍ଯ୍ୟାଳୟରେ ଆଜି ଅନାସ୍ଥା ପ୍ରସ୍ତାବ ପାଇଁ ଭୋଟ ଗ୍ରହଣ ହେବାକୁ ଥିବା ସମୟରେ ପ୍ରଶାସନ ତରଫରୁ ଗ୍ରହଣ କରାଯାଇଛି ବ୍ୟାପକ ବ୍ୟବସ୍ଥା। ସକାଳ 8ଟା ସମୟରୁ ଭାପୁର ବ୍ଲକ ପରିସରର 100 ମିଟର ପରିସୀମା ଏବଂ ମୁଖ୍ୟ ବଜାରରେ ଲାଗୁ କରାଯାଇଛି 144 ଧାରା। ମୁଖ୍ୟ ବଜାର ଏବଂ ବ୍ଲକ ଆଖପାଖ ଅଞ୍ଚଳରେ ସାଧାରଣ ଲୋକଙ୍କ ଯାତାୟାତକୁ ରୋକ ଲଗାଯାଇଛି। ଦୀର୍ଘ ଏକ ମାସ ଧରି ଚାଲିଥିବା ରାଜନୈତିକ ଛକାପଞ୍ଚା ଅନାସ୍ଥା ପ୍ରସ୍ତାବ ପରେ ନିର୍ଣ୍ଣାୟକ ମୋଡ଼ ନେବ ବୋଲି ପ୍ରକାଶ କରିଛନ୍ତି ରାଜନୈତିକ ସମୀକ୍ଷକ। ଭାପୁରରୁ ବିଶ୍ୱଜିତ ବାରିଙ୍କ report, Awaaz Media. Please subscribe Awaaz Media on YouTube and press the bell icon.